ଜବରଦସ୍ତ କଡ଼ା କଡ଼ା ଗରମା ଗରମ ଦମ୍ ଚାହା। ଆପଣ ଠିକ୍ ଭାବୁଛନ୍ତି ଯେ ଦମ୍ ବିରିୟାନୀ ଯେମିତି ହେଇଥାଏ, ବିଲକୁଲ ସେଇ ପ୍ରୋସେସ୍ରେ ଆମେ ଚାହାକୁ ବି ତିଆରି କରିବା, ଯାହା ହେଇଥାଏ ବହୁତ ଫେମସ୍ ହାଇଦ୍ରାବାଦରେ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଏମିତି ଆହୁରି ବହୁତ ଗୁଡ଼ିଏ ଚାହାର ରେସିପି ପାଇବା ପାଇଁ ଏ ଭିଡ଼ିଓର ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଠି ବି ଚେକ୍ କରିପାରିବେ। ତ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ପ୍ୟାକେଟ୍ କିମ୍ବା ଅଧା ଲିଟର ଲୋ ଫ୍ୟାଟ୍ କ୍ଷୀର, କିନ୍ତୁ ଦମ୍ ଚାହାରେ ଫୁଲ୍ ଫ୍ୟାଟ୍ କ୍ଷୀର ନିଆଯାଇଥାଏ, ଯେଉଁଟାକି ଆହୁରି ଟେଷ୍ଟ ଲାଗିଥାଏ। ଯେଉଁଥିରେ କି ମୋଟା ସର ବସୁଥିବ ସେଇ କ୍ଷୀର ନେବେ, ଯେମିତିକି ଗାଈ କ୍ଷୀର, ଅମୁଲ, ମଦର ଡେରିର। ତା ସହିତ ନେଇଯାଇଛି ଚାହା ପତି କିମ୍ବା ଚାହା ଗୁଣ୍ଡ, ଯେତେ ଭଲ କ୍ୱାଲିଟି ହେଇଥିବ, ତା ସହିତ ସୁନ୍ଦର ରଙ୍ଗ ଆଉ ବଢ଼ିଆ ବାସ୍ନା ଆସୁଥିବ, ସେମିତିଆ ଚାହା ଗୁଣ୍ଡ ନେବେ। ଏଠି ମୁଁ ରେଡ଼୍ ଲେବୁଲ୍ର ଡଷ୍ଟ ନେଇଛି, ଯେଉଁଟାକି ମୋତେ ବହୁତ ପସନ୍ଦ। ମିଠା ପାଇଁ ନେଇଯାଇଛି ଚିନି, କଣ୍ଡେନ୍ସଡ ମିଲ୍କ, ଯାହାକୁ ଆମେ ମିଠାଇ ମେଡ୍ କିମ୍ବା ମିଲ୍କ ମେଡ୍ ବି କହିଥାନ୍ତି। ୟାର ସ୍ପେଶାଲିଟି ଦମ୍ ଚାହାର ହେଉଛି କ୍ରିମି ଟେକ୍ସଚର ଆଉ କ୍ରିମି ଫ୍ଲେଭର ଆସିବା ପାଇଁ ଏମିତିଆ କଣ୍ଡେନ୍ସଡ ମିଲ୍କ ୟୁଜ୍ ହେଇଥାଏ। ତା ସହିତ ନେଇଯାଇଛି 4ଟି ଗ୍ରୀନ୍ ଗୁଜୁରାତି, 5-6 ଖଣ୍ଡ ଲବଙ୍ଗ। ଚାହିଁଲେ ଏଥିରେ ଅଦାକୁ ଛେଚିକି ନେଇପାରିବେ କିମ୍ବା କଳା ଗୋଲମରିଚର ଗୁଣ୍ଡକୁ ମଧ୍ୟ, କିନ୍ତୁ ଏଠି ମୁଁ ଏଇ ଦୁଇ ପ୍ରକାର ଖାଲି ନେଉଛି। ବଢ଼ିଆ ବାସ୍ନା ଆଉ ଟେଷ୍ଟ ଦେବା ପାଇଁ ଇଏ ସଫିସିଏଣ୍ଟ ହେଇଥାଏ। ତ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଉପରେ ସସ୍ ପ୍ୟାନ୍ ବସାଇ ସେଥିରେ ଦେଇଦେଉଛି ଅଧା ଲିଟର ପାଣି, ଯାହାକୁ ଆମକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବାର ଅଛି। ଆଉ ଏମିତି ଭଲସେ ଫୁଟିଗଲା ପରେ ଏଥିରେ ଦେଇଦେଉଛି ଏଇ ବଡ଼ ଷ୍ଟିଲ୍ ଚାମଚରେ ମାପିକି 4 ବଡ଼ ଚାମଚ ଚାହା ପତି କିମ୍ବା ଚାହା ଗୁଣ୍ଡ। ଆଉ ତା ସହିତ ଏଠି ଛେଚି ନେଇଛି ମଧ୍ୟ ଖଦଡ଼ା କରିକି ଗୁଜୁରାତି, ଲବଙ୍ଗକୁ। ଅଦା ଯଦି ଛେଚିକି ନେଇଥିବେ ତେବେ ଏଇ ସମୟରେ ବି ଦେଇଦେବେ, କିମ୍ବା କଳା ଗୋଲମରିଚର ଗୁଣ୍ଡ ନେଲେ ମଧ୍ୟ। ଆଉ ତା ସହିତ ଏଠି ମୁଁ ଦେଇଦେଉଛି ଭରିକି 4 ବଡ଼ ଚାମଚ ମଧ୍ୟ ଚିନି, ଯେଉଁଟାକି ଏତିକି ଚାହା ଗୁଣ୍ଡ ପାଇଁ ପରଫେକ୍ଟ ହେଇଥାଏ। କିନ୍ତୁ କମ୍ ବେଶୀ କରିବେନି, ନହେଲେ ତ ଯେହେତୁ ଆକୁ ଏଠି ଆମକୁ ଚାହା ଗୁଣ୍ଡକୁ ଅଧିକା ଫୁଟେଇବାର ଅଛି, ନହେଲେ ପିତାଳିଆ ଲାଗିବ। ଏମିତି ବି ଯଦି ଚାହିଁବେ ପରେ ଆପଣ ଚାହାରେ ଆପଣଙ୍କର ସ୍ୱାଦ ଅନୁସାରେ ପୁଣି ଚିନିର ମାତ୍ରାକୁ ବଢ଼େଇ ପାରିବେ ଦେଇକି। ତ ଆକୁ ସବୁ ଭଲସେ ଗୋଳେଇ ନେଲା ପରେ ଏବେ ଆକୁ ଆମେ କଭର୍ କରିନେବା। ନର୍ମାଲି ଆକୁ ଏଠି ଆମକୁ ଫୁଟେଇବାର ନାହିଁ, ଯେମିତି ବିଲକୁଲ ଆର ନାଁ ଦମ୍ ଚାହା, ସେଇଭଳିଆ ଏଠି ଆମକୁ ଆକୁ ଦମ୍ ଦେବାର ଅଛି, ମାନେ ଭଲସେ କଭର୍ କରିନେବାର ଅଛି, ଯେମିତି ବାହାରୁ ଭିତରକୁ କିମ୍ବା ଭିତର ବାହାରକୁ ଏୟାର ବିଲକୁଲ କିମ୍ବା ଷ୍ଟିମ୍ ବିଲକୁଲ ଚାହା ପତିର ବାହାରିବନି। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ନର୍ମାଲ ଅଟାରେ ଟିକେ ପାଣି ଦେଇକି ଭଲ ଭାବରେ ଚକଟି ନେଲା ପରେ ତାକୁ ଏମିତିଆ ରୋଲ୍ କରିକି ସବୁଆଡ଼େ ଭଲ ଭାବରେ ଲଗେଇ ନେଉଛି ସସ୍ପ୍ୟାନ୍ ଚାରିପଟେ, ଯେମିତି ଆମେ ବିଲକୁଲ ଦମ୍ ବିରିୟାନୀ ପାଇଁ ଏମିତି ଅଟା ଗୋଳା ଦେଇକରି ଦମ୍ ଦେଇଥାନ୍ତି ବିରିୟାନୀକୁ। ଆଉ ତା ସହିତ ଏଠି ଗୋଟେ ପ୍ଲେଟ୍କୁ ବି ଦେଇଦେଉଛି ଚାପିକି, ଯେମିତି ଭଲସେ ସେଟ୍ ହେଇଯିବ। ଆଉ ପ୍ଲେଟ୍କୁ ମଧ୍ୟ ସେମିତି ଆମେ ସବୁଆଡ଼ୁ ଭଲସେ ସିଲ୍ କରିନେବା, ଯେମିତିକି ଇଏ ଚାପି ହେଇକି ରହିବ। ପ୍ଲେଟ୍କୁ ମନେ ରଖନ୍ତୁ ସିଲ୍ ବି କରିବେ ଅଟା ସାହାଯ୍ୟରେ, ନହେଲେ ତ ଅଧିକା ଫୁଟିକି ଷ୍ଟିମ୍ ବି ବାହାରି ଯିବାର ରିସ୍କ ରହିଥାଏ। ତା ଉପରେ ମଧ୍ୟ ମୁଁ ଏଠି ଗୋଟେ ଓଜନ ଜାଗା ଦେଇଦେଉଛି, ହେମଦସ୍ତା ଦେଇଦେଇଛି। ଆଉ ଏମିତି କରିକି ଆମେ ଏଠି ଆମର ଚାହାକୁ ଦମ୍ ଦେବା। ତ ଇଏ ହେଇଯାଇଛି ବିଲକୁଲ ରେଡ଼ି। ଆକୁ ଏବେ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା କିଛି ସମୟ ଭଲ ଭାବରେ ଫୁଟିଯିବା ପାଇଁ। ଆଉ ତା ଭିତରେ ରେଡ଼ି କରିନେବା ଚାହା ପାଇଁ କ୍ଷୀରକୁ। ତ ଏଠି ମୁଁ ଗ୍ୟାସ୍ ଫ୍ଲେମ୍ ଉପରେ ବସାଇ ନେଇଛି ଆଉ ଗୋଟେ ସସ୍ ପ୍ୟାନ୍, ଯେଉଁଥିରେ କି ଅଧା ଲିଟର କ୍ଷୀର ଦେଇକି ଆକୁ ଆମକୁ ହାଇ ଫ୍ଲେମ୍ରେ ଫୁଟେଇ ନେବାର ଅଛି। ଆଉ ଇଏ ଭଲସେ ଏମିତିଆ ଫୁଟିକି ଗୋଟେ ଥର ଉତରିବା ଷ୍ଟାର୍ଟ ହେଇଗଲା ମାନେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ପୁରା ଲୋ। ଆଉ ଏଥିରେ ଦେଇଦେବା 3 ବଡ଼ ଚାମଚ ଭରିକି କଣ୍ଡେନ୍ସଡ ମିଲ୍କ। ଯେମିତିଆ କହିଥିଲି ଯେ ଦମ୍ ଚାହାରେ ଆମର ସ୍ପେଶାଲିଟି ହେଇଥାଏ, ଏମିତିଆ ଟିକେ କଣ୍ଡେନ୍ସଡ ମିଲ୍କ ଦେବା ଦ୍ୱାରା କ୍ରିମି ଆସିଥାଏ ଫ୍ଲେଭର ଆଉ ବାସ୍ନା ବଢ଼ିଆ ଆସିଥାଏ। ତ ଆକୁ ନିହାତି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ପୁରା ଲୋରେ ହିଁ ସେମିତିଆ ରଖିକି ଗୋଳେଇ ଗୋଳେଇ ମଝିରେ ମଝିରେ କିଛି ସମୟ ପାଇଁ ଆକୁ ଫୁଟେଇ ନେବି। କିନ୍ତୁ ମନେ ରଖନ୍ତୁ, ଏମିତିଆ କ୍ଷୀରରେ ଯେତେବେଳେ ସର ମଝିରେ ମଝିରେ ବସି ଯାଉଥିବ, କିଛି ମିନିଟ୍କୁ ଥରେ ଲେଖା କୋରିକି ସରକୁ କ୍ଷୀର ସହିତ ମିଶାଇ ଦେବେ ଆଉ ପୁଣି ଥରେ ଫୁଟେଇ ନେବେ ଲୋ ଫ୍ଲେମ୍ରେ। ତ ଦେଖିପାରୁଛନ୍ତି, ଏଠି ମୁଁ ଆକୁ 20 ମିନିଟ୍ ପାଇଁ ଭଲସେ ଫୁଟେଇ ନେଲା ପରେ କ୍ଷୀରର ପରିମାଣ ଆଗ ଅପେକ୍ଷା କେତେ କମିଯାଇଛି। ଯେହେତୁ ଏଠି ମୁଁ ଲୋ ଫ୍ୟାଟ୍ କ୍ଷୀର ନେଇଥିଲି, ତ ପାଖାପାଖି ଅଧା ପୁରା ଫୁଟେଇ ନେଇଛି। ଫୁଲ୍ ଫ୍ୟାଟ୍ କ୍ଷୀର କିମ୍ବା ବହଳିଆ କ୍ଷୀର ଯଦି ହେଇଥିବ, ତେବେ ପାଏ ଭଳିଆ ତାକୁ କିମ୍ବା ପାଏରୁ ଟିକିଏ ଅଧିକା ଖାଲି ଫୁଟେଇ ନେବେ। ଏଠି ଆମକୁ ଦମ୍ ଚାହାରେ ବହଳିଆ କ୍ଷୀର ହିଁ ସ୍ପେଶାଲି ଦରକାର ରହିଥାଏ, ବହୁତ ଟେଷ୍ଟ ଲାଗିଥାଏ ଚାହା। ତ ଇଏ ହେଇଗଲା, ବହୁତ ସୁନ୍ଦର କଲର୍ ବି ଆସିଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ କାଢ଼ି ନେଉଛି। ଆଉ ଏ ପାଖରେ ମଧ୍ୟ ଚାହାପତିକୁ ପାଖାପାଖି 25 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫୁଟେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏଠି ମୁଁ ସସ୍ ପ୍ୟାନ୍କୁ ବାହାରକୁ କାଢ଼ି ଆଣିଛି। ଯେହେତୁ ଏ ଟାଇମ୍ରେ ବହୁତ ଗରମ ରହିଥାଏ, ତେଣୁ ହାତରେ ବାମ୍ଫ ବାଜିବାର ରିସ୍କ ରହିଥାଏ। କେୟାରଫୁଲି ପୁରା କାଢ଼ିବେ ପ୍ଲେଟ୍କୁ, ଯେମିତିଆ ବିଲକୁଲ ଏଠି ମୁଁ ଛୁରୀ ସାହାଯ୍ୟରେ ଅଟାକୁ କାଢ଼ିକି ପ୍ଲେଟ୍କୁ କାଢ଼ୁଛି। ଆଉ ତାପରେ ଆକୁ ଆମେ ଛାଣି ନେବା। ଯେହେତୁ ଏଥିରେ ଆମେ ପୁରା ଛୋଟ ଛୋଟ ଦାନା ବାଲା ଚାହାର ଗୁଣ୍ଡ ନେଇଛନ୍ତି, ତେଣୁ ଚାହାକୁ ନ ଯିବା ପାଇଁ ଗୁଣ୍ଡ ଆମେ ଏମିତିଆ କଟନ୍ କପଡ଼ା ସାହାଯ୍ୟରେ କିମ୍ବା ମସଲିନ୍ କ୍ଲଥ୍ ସାହାଯ୍ୟରେ ଛାଣି ନେବା। ଏ କପଡ଼ାକୁ ବ୍ୟସ୍ତ ହୁଅନ୍ତୁନି, ଆପଣ ପୁଣି ଥରେ ଭଲସେ ଶୁଖାଇ ନେଲା ପରେ ଏମିତିଆ ଚାହା ଛାଣିବା ପାଇଁ ହେଉ କିମ୍ବା ଯେକୌଣସି ବି ଚାହା ଛାଣିବା ପାଇଁ ବାରମ୍ବାର ୟୁଜ୍ କରିପାରିବେ ଚାହା ଛଣା ଜାଗାରେ। ଆଉ ଯେହେତୁ ଚାହାପତି ବହୁତ ଗରମ ଅଛି ଏଇ ଟାଇମ୍ରେ, ତେଣୁ ଡାଇରେକ୍ଟ ହାତରେ ଚିପୁଡ଼ିବେନି କପଡ଼ା ଧରିକି, ଏମିତିଆ ଡଙ୍କି କିମ୍ବା ପାତିଆ ସାହାଯ୍ୟରେ ଚାପି ଚାପି ଦେବେ କିଛି ସମୟ, ତାହାଦ୍ୱାରା ଏକ୍ସେସ୍ ଯେଉଁଟା ଯିବ ବାହାରିଯିବ। ତ ଦେଖିପାରିଲେ କେତେ ସୁନ୍ଦର ବାସ୍ନାରେ ଭରପୁର ହାଲକା ମିଠାର ଆମର ଏଇ ନାଲି ରଙ୍ଗର ଚାହା କିମ୍ବା ଟି ଡିକକ୍ସନ୍ ହେଇଗଲା ବିଲକୁଲ ରେଡ଼ି। ତ ଏବେ ଆମେ ଆକୁ ଆଉ ଗରମ କରିନେଇଥିବା କ୍ଷୀରକୁ ନେଇକି ଦମ୍ ଚାହା ସର୍ଭ କରିବା ଷ୍ଟାର୍ଟ କରିବା। ତ ତା ପାଇଁ କପ୍ର ଅଧା ଯାଏଁ ଭରି ନେବା ଚାହାର ଏ ନାଲି ପାଣି କିମ୍ବା ଟି ଡିକକ୍ସନ୍ ଦେଇକି, ଆଉ ବାକି ଯାହା ରହିଗଲା ଗରମା ଗରମ ବହଳିଆ କ୍ଷୀର ଦେଇକି। ଯେହେତୁ କ୍ଷୀରରେ ସର ବି ଅଲରେଡ଼ି ମିଶିକି ରହିଥାଏ, ତ ବଢ଼ିଆ ପୁରା କ୍ରିମି କ୍ରିମି ଗରମା ଗରମ ଏମିତିଆ ବାସ୍ନା ଆଉ ସ୍ୱାଦରେ ଭରପୁର ଏ ଦମ୍ ଚାହା ବହୁତ ଟେଷ୍ଟ ଲାଗିଥାଏ ପିଇବା ପାଇଁ। ଏମିତିଆ କପ୍ରେ ଆପଣ ଆରାମସେ ଏତିକି ଟି ଡିକକ୍ସନ୍ ଆଉ କ୍ଷୀରକୁ ନେଇକି 4 କପ୍ ବନେଇ ପାରିବେ ଚାହା। ଆଉ ଯଦି ଏମିତି ପେପର କପ୍ରେ ବନାଉଛନ୍ତି, ତେବେ ଆରାମସେ 7-8 କପ୍ ମଧ୍ୟ ହେଇଯାଇଥାଏ। ତେବେ ଆପଣ ବି ପ୍ରୋସେସ୍ରେ ବନାନ୍ତୁ, ବନାଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।